ନବୀନ, ସେପଟେ ପାଣ୍ଡିଆନ। ପାଣ୍ଡିଆନଙ୍କ ରିଟର୍ଣ୍ଣରେ ବିଜେପି ଶିବିରରେ ବଡ ହଲଚଲ। ରାଜ୍ୟ ରାଜନୀତିରେ ପୁଣି ହେବ କି ବଡ ଧମାକା? ନିର୍ବାଚନ ଫଳାଫଳ ବାହାରିବାର 6 ମାସ ପରେ ପୁଣି ଫେରିଛି ପାଣ୍ଡିଆନ ଚର୍ଚ୍ଚା। ପାଣ୍ଡିଆନଙ୍କ ରିଟର୍ଣ୍ଣରେ ରାଜନୀତିରେ ଦେଖାଦେଇଛି ବଡ ହଲଚଲ। ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ଯେଉଁ ନାଁ ଏବଂ ଚେହେରା ରାଜ୍ୟରେ ଚହଳ ପକାଇଥିଲା, ସେ ଚର୍ଚ୍ଚା ଏବେ ପୁଣି ଫେରିଛି। ଦୀର୍ଘଦିନ ଧରି ଗାୟବ ହୋଇଯାଇଥିବା ଭିକେ ପାଣ୍ଡିଆନ ହଠାତ୍ ଏକ ବିବାହ ଭୋଜିରେ ନଜର ଆସିବା ସମସ୍ତଙ୍କ ନିଦ ହଜାଇ ଦେଇଛି। ଖାସ କରି ପାଣ୍ଡିଆନଙ୍କ ରିଟର୍ଣ୍ଣରେ ବିଜେପି ନେତାଙ୍କ ଛାତି ଧଡ଼ଧଡ଼ ହେଉଥିବା କୁହାଯାଉଛି। ଏପରିକି ପାଣ୍ଡିଆନଙ୍କୁ ଦେଖିବା ପରେ ସେଠାରେ ଥିବା ଲୋକମାନେ ଯେପରି ପାଣ୍ଡିଆନଙ୍କୁ ଘେରିଥିଲେ, ସେଥିରୁ ପାଣ୍ଡିଆନଙ୍କୁ ଆଜି ବି ଲୋକେ ପସନ୍ଦ କରୁଥିବା ସ୍ପଷ୍ଟ ହେଉଛି। କିନ୍ତୁ ଏତେ ଦିନ ପରେ ପାଣ୍ଡିଆନ କାହିଁକି ପଦାକୁ ବାହାରିଲେ, ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି କି, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଶୀତକାଳୀନ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ନବୀନ ଫୁଲ ଜୋଶରେ ରହିଛନ୍ତି। ବିଧାୟକମାନଙ୍କୁ ବିଧାନସଭାରେ କେଉଁ କେଉଁ ପ୍ରସଙ୍ଗ ଉଠାଇବେ, ସେ ନେଇ ଗୁରୁମନ୍ତ୍ର ଦେଇ ସାରିଛନ୍ତି। ଏପରିକି ବିଜେଡି ବିଧାୟକମାନେ ବିଧାନସଭା କମ୍ପାଉଥିବାର ଦେଖିବାକୁ ମିଳୁଛି। ଏପଟେ ସାଧାରଣରେ ଗୁପଚୁପ ଖାଇ ଲୋକଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଛନ୍ତି ନବୀନ। ଏହା ସହିତ ଆଗକୁ ନବୀନ ଗାଁ ବୁଲିବା ନେଇ କାର୍ଯ୍ୟକ୍ରମ ରହିଛି। ନବୀନ ଗାଁ ବୁଲିବା ସମୟରେ ଦଳର ଦାୟିତ୍ୱ ପୁଣି ଥରେ ପାଣ୍ଡିଆନଙ୍କୁ ଦେଇପାରନ୍ତି ବୋଲି ସମ୍ଭାବନା ରହିଛି। କିନ୍ତୁ ପାଣ୍ଡିଆନ ପୁଣି ଥରେ ରାଜନୀତିକୁ ରିଟର୍ଣ୍ଣ କରିବେ ନା ପରୋକ୍ଷରେ ରହି ଗୋଟି ଚଳାଇବେ, ସେ ନେଇ ଦ୍ୱନ୍ଦ୍ୱ ଉପୁଜୁଛି।
ଓଡ଼ିଶାରେ ଆପଣଙ୍କୁ ଅଣ ଓଡ଼ିଆ ବୋଲି ଯେଉଁମାନେ କହୁଥିଲେ, ସେଇମାନେ ତ ଆଣିକିରି ଅଣ ଓଡ଼ିଆମାନଙ୍କୁ ବସେଇଛନ୍ତି ମୁଖ୍ୟ ଶାସନ ସଚିବ କରିକିରି, ଡିଜି କରିକିରି। ଆରେ ପାଣ୍ଡିଆନ ହେଉଛନ୍ତି ଜଣେ ବ୍ୟକ୍ତି, ସେ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବେ, ଅସୁବିଧା କ'ଣ ଅଛି? ଏବଂ ପାଣ୍ଡିଆନ କ'ଣ ସବୁଦିନ ସନ୍ନ୍ୟାସୀ ହେଇକରି ସାମାଜିକ କାର୍ଯ୍ୟକ୍ରମକୁ ନ ଆସିକି ରହିବେ? କାହିଁକି ରହିବେ? ଏବଂ ସେ କରିଛନ୍ତି କ'ଣ ଆକ୍ଚୁଆଲି? ପାଣ୍ଡିଆନଙ୍କର ନାଁରେ ଅଭିଯୋଗଟି କ'ଣ ଅଛି? ପାଣ୍ଡିଆନଙ୍କ ପ୍ରତି ଯଦି କିଛି କେହି ଅଭିଯୋଗ କରିବ, ସେଇଟା ହେଉଛି ବିଜେଡ଼ି ଦଳ କରିବ। ଅନ୍ୟମାନେ ସେ ସମ୍ପର୍କରେ କାହିଁକି ଚିନ୍ତା କରିବେ? ଏବଂ ପାଣ୍ଡିଆନ ସବୁଠିକି ଯିବା ଉଚିତ। ମୁଁ ତ କହିବି ପାଣ୍ଡିଆନ ସନ୍ନ୍ୟାସ ନେବାର ବି କ'ଣ ଆବଶ୍ୟକତା ଅଛି?
ତେବେ ଦେଖାଯାଉ ପାଣ୍ଡିଆନଙ୍କ ଏହି ରିଟର୍ଣ୍ଣ ରାଜ୍ୟ ରାଜନୀତିରେ କେଉଁ ନୂଆ ମୋଡ଼ ଆଣୁଛି ଏବଂ ସେ ପୁଣି ସକ୍ରିୟ ରାଜନୀତିକୁ ଫେରୁଛନ୍ତି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।